ଷ୍ଟାଣ୍ଡପୋଷ୍ଟ ନିକଟ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା। ବହୁ କଷ୍ଟରେ ମିଳୁଛି ମୁନ୍ଦାଏ ପାଣି। ଦେଖିବା ଶୋଷରେ ମୋହନା ଶିକୁଳିପଦର ଗାଁରୁ ଏ ରିପୋର୍ଟ।
ପାଣି ପାଇଁ ପ୍ରତିଯୋଗିତା, କିଏ ଆଗ ନବ ପାଣି, ସେଥିପାଇଁ ନିଜ ନିଜ ମଧ୍ୟରେ ପାଟିତୁଣ୍ଡ। ତା ସାଙ୍ଗକୁ ସ୍ୱଳ୍ପ ପରିମାଣର ପାଣି ଆସୁଥିବାରୁ ମୋହନା ଶିକୁଳିପଦର ଗାଁରେ ସମସ୍ୟା ବି ଜଟିଳ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 100 ପରିବାର ପାଇଁ ଗାଁରେ ଅଛି ମାତ୍ର ଗୋଟିଏ ଷ୍ଟାଣ୍ଡ ପୋଷ୍ଟ। ଅବଶିଷ୍ଟ ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ରୁଜି ଗଲାଣି। ତାହାର ମରାମତି ପାଇଁ କାହାରି ନିଘା ନାହିଁ।
ସରପଞ୍ଚ କହିଲେ ମଧ୍ୟ ଏମିତି ଆଗା ସବୁ ଆଜି ଆସିବ, କାଲି ଆସିବ, ସବୁ ଏମିତି କହୁଛନ୍ତି। ଆଉ କାହିଁ ଦେଖୁ ଦେଖୁ ହେଡ଼ି ଆମେ ଜାଣତରେ 10-15 ବର୍ଷ ହେଲାଣି। ପାଣି ସୂଚନା ପାଇଁ ବହୁତ ଅସୁବିଧା।
ପାଇପ୍ ପାଣି ତ ବହୁତ ଆଉ ଅସନା ପାଣି ଆସୁଛି। ତାପରେ ଅଳ୍ପ ଅଳ୍ପ ପାଣି ଆସିବା ହେତୁ ଏ ପାଣି ତ ବ୍ୟବହାର କରୁଛୁ ଆମେ, ଛାଣିକି ନେଇକିରି ପାଣି ବ୍ୟବହାର କରୁଛୁ। ଏ 50-60 ଘର ବସ୍ତିରେ ଏ ଗୋଟିଏ ପାଇପରେ ଆମେ ବହୁତ ଅସୁବିଧାରେ ଚଳୁଛୁ।
ପାଣି ଅଭାବ ହେଉଛି। ସରକାର ଏ ବିନୋବା ଅମଳରୁ ପାଇପଟେ ପଡ଼ିଥିଲା, ସେ ନଳାରେ ପାଣି ଅଳ୍ପ କିଛି ଆସୁଛି, ଆସୁନି, ଏମିତି ହେଉଛି, ପାଣି ସର୍ଟ ପଡ଼ୁଛି।
ଶୁଣିବାକୁ ମିଳେ, 70 ବର୍ଷ ତଳେ ଭୂଦାନ ଯଜ୍ଞର ସନ୍ଥ ବିନୋବା ଭାବେ ଗାଁକୁ ଆସି ଜଳକଷ୍ଟ ଦୂର କରିବାକୁ ଝରି ଆସିବା ପାଇଁ ତିଆରି କରିଥିଲେ ଜଳକୁଣ୍ଡ। ପାଇପ୍ ଯୋଗେ ଗ୍ରାମବାସୀଙ୍କୁ ଜଳର ବ୍ୟବସ୍ଥା ହୋଇଥିଲା, ମାତ୍ର ତାହା ରକ୍ଷଣାବେକ୍ଷଣ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ।
ପାଣି ସମସ୍ୟା ବେଶୀ ଅସୁବିଧା ଆଜ୍ଞା। ସନ୍ଥ ବିନୋବା 1950 ମସିହାରେ ପାଣି ଯୋଗାଇଥିଲେ। ତାପରେ ଆଉ କୌଣସି ବ୍ଲକ ନାହିଁ କି ସରପଞ୍ଚ ରାଜ ନାହିଁ କି ଓଡ଼ିଶା ସରକାର ମଧ୍ୟ ଏହାର ବ୍ୟବସ୍ଥା କିଛି କରୁନାହାନ୍ତି।
ଗୋଟେ ଟ୍ୟୁବୱେଲ୍ ଅଛି, ତାକୁ କେମିତି କାର୍ଯ୍ୟକ୍ଷମ କରାଯିବ? ଯେଉଁଠି ଟ୍ୟୁବୱେଲ୍ ନାହିଁ ଧରାଯାଉ କିଛି, ନିଶ୍ଚିତ ଭାବରେ ପ୍ରତ୍ୟେକ ପଞ୍ଚାୟତ ନିର୍ଦ୍ଦେଶ ଦିଆଯାଇଛି ଯେ ପ୍ରତ୍ୟେକ ପଞ୍ଚାୟତରେ ସେମାନେ ଗୋଟେ ଟ୍ୟାଙ୍କର ଲଗାଇବେ। ଟ୍ୟାଙ୍କର ମାଧ୍ୟମରେ ସେ ଯେଉଁ ଗାଁରେ ଟ୍ୟୁବୱେଲ୍ ଅଛି ନାହିଁ, ପାଣି ବ୍ୟବସ୍ଥା ଅବ୍ୟବସ୍ଥା ଅଛି, ସେଟା ଟ୍ୟାଙ୍କର ମାଧ୍ୟମରେ ଯୋଗାଇବେ, ନମ୍ବର 1। ନମ୍ବର 2 ହେଉଛି ଯେଉଁ PWC ଗୁଡ଼ାକ ଅଛି ବା ପାଇପ୍ ୱାଟର ସପ୍ଲାଏ ସିଷ୍ଟମ୍ ଗୁଡ଼ାକ ଅଛି, ତାକୁ ନିଶ୍ଚିତ ଭାବରେ କାର୍ଯ୍ୟକ୍ଷମ କରାଯିବ।
ପାଣି ପାଇଁ ସ୍ଥାନୀୟ ଜନପ୍ରତିନିଧି, ପ୍ରଶାସନ, ଏମିତିକି ମନ୍ତ୍ରୀଙ୍କୁ ବି ଜଣାଇଛନ୍ତି ଗାଁ ଲୋକେ। କିନ୍ତୁ ସ୍ଥିତି ବଦଳିବାର ନାଁ ଧରୁନି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।
ଅଲୋଡ଼ା ହୋଇଛି ଗାଁ। ଅପହଞ୍ଚ ସରକାରଙ୍କର ସବୁ ସୁବିଧା ସୁଯୋଗ।